ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ଆଜି ଆପଣମାନେ ଭାବୁଥିବେ ଲିପ୍ସା ଫାଷ୍ଟ ଫାଷ୍ଟ କାହିଁକି ଏତେ ଖୁସି ହେଇଯାଉଛି। ତ ଆପଣମାନେ ସବୁବେଳେ ବି କହୁଥିବେ, ଲିପ୍ସା ଏ ଜୀବନର ଷ୍ଟୋରି ସବୁବେଳେ କ'ଣ ପାଇଁ କହୁଛି, ଭବିଷ୍ୟତରେ କିଛି ଅଲଗା ଷ୍ଟୋରି କହୁନା? ହଁ ଆଜ୍ଞା, ଠିକ୍। ଆପଣମାନଙ୍କ ପାଇଁ ମୁଁ ଆଜି ଆଉ ଏକ ନୂଆ ଷ୍ଟୋରି ନେଇ ଆସିଛି। କୌଣସି ଜୀବନ କି ଭବିଷ୍ୟତର ଷ୍ଟୋରି ନୁହେଁ, ଗୋଟେ ଝିଅର ଲାଇଫ୍ର ଷ୍ଟୋରି। ଆଶା କରୁଛି ସେ ଷ୍ଟୋରି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ନିଶ୍ଚୟ ଭାବିବେ ମୁଁ କ'ଣ ପାଇଁ ଏ ପେନ୍ ନେଇ ଆସିଲି, କିଛି ଲେଖିବି ନା କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି? ଆଜ୍ଞା ହଁ, ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେବି। ପେନ୍, ଏ ପେନ୍କୁ ନେଇ କାହାଣୀ ଆରମ୍ଭ। ତ ଆପଣମାନେ କେବେ କାହାକୁ ଫାଷ୍ଟ ଗିଫ୍ଟ ଦେଇଛନ୍ତି ନା ଆପଣ କିଏ ଆପଣଙ୍କୁ ଫାଷ୍ଟ ଗିଫ୍ଟ କେବେ ଦେଇଛନ୍ତି? ଏ ଫାଷ୍ଟ ଗିଫ୍ଟକୁ ନେଇ ଏକ ବଡ଼ କାହାଣୀ ଅଛି, କହୁଛି, ମନ ଦେଇ ଶୁଣନ୍ତୁ ଆଜ୍ଞା, ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଜ୍ୟୋତି ବୋଲି ଗୋଟେ ଝିଅଟି ଥାଏ। ଛୋଟବେଳୁ ତା ମା ମରିଯାଇଥାଏ। ବାପା ପାଖରେ ସେ ମା ବାପାର ସ୍ନେହ ମମତା ଦୁଇଟା ଯାକ ପାଏ। ତ ବାପା ତାକୁ ବହୁତ ଭଲ ପାଆନ୍ତି। ଜ୍ୟୋତି ବି ବହୁତ ସୁନ୍ଦରଟେ ଦେଖିବାକୁ, ଭଲ ପାଠ ପଢ଼େ, ଭଲ ଖେଳେ, ପାଠ ସାଠରେ ସବୁ ଗୁଣରେ ସେ ପରିପୂର୍ଣ୍ଣ ଆଜ୍ଞା। ତ ବାପାକୁ ବି ସେ ବହୁତ ଭଲ ପାଏ। ସେ ସବୁବେଳେ ଛାତ ଉପରକୁ ଯାଇ ସେ ତାରାଟାକୁ ଦେଖେ, କାରଣ ତା ବାପା ତାକୁ କହିଛନ୍ତି ତୋ ମା ନା ସେଇଠି ଅଛନ୍ତି। ସେ ସବୁବେଳେ ଯାଇ ସେ ତାରାଟିକୁ ଦେଖେ। ଦିନେ କ'ଣ ହେଇଛି ନା ସେ ତାରାକୁ ବସି ଦେଖୁ ଦେଖୁ ତା ବାପା ଯାଇ ତା ପାଖରେ ପହଞ୍ଚି ଯାଇଛନ୍ତି। ସେ ପଚାରିଲା, ବାପା ଗୋଟେ କଥା ପଚାରିବି, ଆପଣ କହିବେ? ବାପା ପଚାରିଲେ, ହଁ ପଚାର ମା, କହିବି। ବାପା, ମା କେମିତି ଦେଖିବାକୁ? ତା ବାପା ମୁରୁକି ହସିଦେଲେ, ତାରାଟିକୁ ଚାହିଁଲେ ଆଉ କହିବାକୁ ଲାଗିଲେ, ନାଲି ସିନ୍ଦୁର ପିନ୍ଧିଥାଏ, ନାଲି ବିନ୍ଦି ଲଗେଇଥାଏ, ନାଲି ଚୁଡ଼ି ପିନ୍ଧିଥାଏ, ନାଲି ଶାଢ଼ୀ ବି ପିନ୍ଧିଥାଏ, ବହୁତ ସୁନ୍ଦର ଦେଖିବାକୁ ତୋ ମା, ଠିକ୍ ସେଇ ତାରା ପରି। ଏମିତି ବୁଝେଇ ବାଝେଇ ଜ୍ୟୋତିକୁ ସେ ଚଳେଇ ନେଉଥିଲେ। ଜ୍ୟୋତି ଧୀରେ ଧୀରେ ବଡ଼ ହେବାରେ ବି ଲାଗିଥାଏ, ବଡ଼ କ୍ଲାସ୍ରେ ପଢ଼େ, ଭଲ ଝିଅ, ଭଲ ମାର୍କ ବି ରଖେ। ସବୁବେଳେ ସେ ଦେଖେ ବାପାଙ୍କ ପକେଟରେ ଗୋଟେ ପେନ୍ ଲାଗିଥାଏ। କେବେ ବି ସେ ପେନ୍ ତା ବାପାଙ୍କ ପକେଟରୁ ବାହାରକୁ ଆସିନି, କେବେ ବି ଆସିନି। ତ ସେ ଦିନ ସବୁବେଳେ ବାପାଙ୍କୁ ପଚାରେ, ବାପା କିଛି କହନ୍ତିନି, କଥାରେ ଭୁଲେଇ ଦିଅନ୍ତି। ଏମିତି ଚାହୁଁ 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 ଜ୍ୟୋତି ଆସି 21 ବର୍ଷରେ ପହଞ୍ଚିଥାଏ। କଲେଜରେ ପାଠ ପଢ଼ୁଥାଏ। କଲେଜରେ ପାଠ ପଢ଼ୁ ପଢ଼ୁ ସେଠି ଗୋଟେ ପୁଅ ତାର ପସନ୍ଦ ହେଲା। ସେ ପୁଅ ବି ଠିକ୍ ତାର ଫ୍ୟାମିଲି ସହିତ ୟା ଫ୍ୟାମିଲି ମିଶି ଯାଉଥିଲେ, ତା ଷ୍ଟାଟସ୍ ସହିତ ୟା ଷ୍ଟାଟସ୍ ମିଶି ଯାଉଥିଲେ। ସେ ଯେମିତି ସୁନ୍ଦର ଦେଖିବାକୁ, ଇଏ ସେମିତି। ଜ୍ୟୋତି ରାଜକୁମାର ଭଳିଆ ଦେଖିବାକୁ ହେଲେ, ରାଜକୁମାରୀ ଭଳିଆ ଦେଖିବାକୁ ହେଲେ, ସେ ରାଜକୁମାର ଭଳିଆ ଦେଖିବାକୁ, ତ ବହୁତ ସୁନ୍ଦର ଦେଖିବାକୁ। ଜ୍ୟୋତି ଦୁଇ ଜଣ ଯାକ କ୍ଲାସ୍ରେ ଭଲ ପଢ଼ନ୍ତି, ଜଣେ ଫାଷ୍ଟ ହେଲେ ଜଣେ ସେକେଣ୍ଡ ହୁଏ। ଏମିତି ତାଙ୍କ ପ୍ରେମ ବଢ଼ି ଚାଲିଥାଏ। ଜ୍ୟୋତି ଡରୁଥାଏ, ବାପାଙ୍କୁ କ'ଣ କହିବି? ହଁ, ମୁଁ ବାପାଙ୍କ ସାଙ୍ଗରେ ତ ସାଙ୍ଗ ଭଳି ମିଶି ଯାଇଛି, ହେଲେ ବାପାଙ୍କୁ କ'ଣ କହିବି? ବାପା ଯଦି ରାଗିଯିବେ? ମୁଁ ବାପାଙ୍କ ମନରେ କେବେ ଦୁଃଖ ଦେବାକୁ ଚାହୁଁନି। ସେ ମୋତେ ବହୁତ ଭଲ ପାଆନ୍ତି, ଛୋଟଟିରୁ ବଡ଼ କରିଛନ୍ତି, ମୋ ପାଇଁ କେତେ କଷ୍ଟ ସେ କହିନାହାନ୍ତି। ମୁଁ ତାଙ୍କ ମନକୁ କେତେ ଦୁଃଖ ଦେବି? ନା, ବାପାଙ୍କୁ କହିପାରିବିନି ଆଜ୍ଞା। ଏମିତି ଭାବୁଥାଏ। ଏମିତି ଭାବି ଭାବି ଦିନ ବି ଚାଲିଥାଏ। ଜ୍ୟୋତିର ପଢ଼ା ସରିଗଲା। ଜ୍ୟୋତି ଏବେ ଡକ୍ଟର ପଢ଼ିବାକୁ ବାହାରିଲା। ତ ବାପା ବହୁତ ଟେନସନ୍ ନେଲେ, ଏ ଝିଅଟି ମୋର ଏଇ ପାଖରେ ଥିଲା, ଏଇଠି ପଢ଼ୁଥିଲା, ମୋ ମନ ଦୁଃଖ କିଛି ହେଉନଥିଲା, ଯାଇ କେଉଁ ଦୂରରେ ରହିବ, କେମିତି ରହିବ, ତାର ଯତ୍ନ କିଏ ନେବ? ମୁଁ ତ ମୋର ଏପଟେ କାମଧନ୍ଦାକୁ ଛାଡ଼ିକି ତା ସହିତ ଯାଇପାରିବିନି ନା। ଏମିତି ବହୁତ କିଛି ତା ବାପା ଭାବିକି ମନ ଦୁଃଖ କରୁଥାନ୍ତି। ଜ୍ୟୋତି କହିଲା, ତାର ବୟଫ୍ରେଣ୍ଡ ସେ ବି ଡକ୍ଟର ପଢ଼ିବାର ଥାଏ। ସେମାନେ ପ୍ଲାନିଂ କରିଛନ୍ତି କି ଆମେ ଗୋଟେ ଜାଗାରେ ରହିକି ପାଠ ପଢ଼ିବୁ। ଜ୍ୟୋତି ତା ବାପାଙ୍କୁ କହିଲା, ବାପା ମୁଁ ତୁମକୁ ଗୋଟେ କଥା କହିବି, ତମେ ରାଗିବନି? ତମ ଉପରେ ରାଗିବନି ଯଦି କୁହ, ମୁଁ ତମକୁ ଗୋଟେ କଥା କହିବି। ତା ବାପା କହିଲେ, ନାଇଁ ମା, ତୋ ଉପରେ ମୁଁ କ'ଣ ପାଇଁ ରାଗିବି, କହ, ଯାହା ବି କହିବାର ଅଛି କହ। ଜ୍ୟୋତି ବି ତା ବାପାଙ୍କ ସହିତ ସବୁବେଳେ ସାଙ୍ଗ ହିସାବରେ।
ମିଶେ। ଜ୍ୟୋତି କହିଲା, ବାପା, ମୁଁ ନା ଗୋଟେ ପୁଅକୁ ଭଲ ପାଉଛି, ସେ ବି ମୋ କ୍ଲାସ୍ରେ ପଢ଼ୁଛି, ସେ ଫାଷ୍ଟ ହୁଏ ମୁଁ ସେକେଣ୍ଡ ହୁଏ, ନହେଲେ ମୁଁ ଫାଷ୍ଟ ହୁଏ ସେ ସେକେଣ୍ଡ ହୁଏ, ସେ ବି ଡକ୍ଟର ପଢ଼ିବ। ତମେ ଯଦି କିଛି ନ କୁହନ୍ତ ତାହେଲେ ତମେ ଆମେ ଦୁଇ ଜଣ ସାଙ୍ଗ ହେଇକି ରହନ୍ତୁ ଗୋଟେ ଜାଗାରେ ପଢ଼ନ୍ତୁ, ତମେ ବି ତମ ଅଫିସ୍ ଏପଟେ ଦେଖନ୍ତ, ମୁଁ ବି ସେଠି ପାଠ ପଢ଼ନ୍ତି। ତା ବାପା ହସିଦେଲେ, କହିଲେ ଝିଅଟି ମୋର କେତେ ବଡ଼ ହେଇଗଲାଣି, ଦିନ ଥିଲା ଛୋଟ ଥିଲା, ଆଜି ସେ କେତେ ବଡ଼ ହେଇଗଲାଣି। ତା ବାପା କହିଲେ, ହଉ ତୁ ତ ଭଲ ପାଇଛୁ, କେବେ ଫାଷ୍ଟ ଗିଫ୍ଟ କାହା ପାଖରୁ ଆଣିଛୁ? ତୁ ସବୁବେଳେ ମୋତେ ପଚାରୁ ନା ଯେ ମୁଁ ସେ ପେନ୍ରେ ପକେଟରେ ପେନ୍ଟା କ'ଣ ପାଇଁ ମାରେ। ଆଜି କହୁଛି ଶୁଣ। କଲେଜରେ ପଢ଼ୁଥିଲି, ତୋ ମା ମୋତେ ସେଇଠି ଭଲ ପାଇଥିଲା, ମୁଁ ବି ତାକୁ ବହୁତ ଭଲ ପାଏ। ସେ ବି କ୍ଲାସ୍ରେ ଫାଷ୍ଟ ହେଲେ ମୁଁ ସେକେଣ୍ଡ ହୁଏ, ମୁଁ ବି କ୍ଲାସ୍ରେ ଫାଷ୍ଟ ହେଲେ ସେ ସେକେଣ୍ଡ ହୁଏ। ଆମର ବି ଏମିତି ଭଲ ପାଇବା ବଢ଼ିଲା। ତୋ ମା ସେଇ ପେନ୍ ଫାଷ୍ଟ ଗିଫ୍ଟ ମୋତେ କରିଥିଲା, ଫାଷ୍ଟ ଗିଫ୍ଟ ବହୁତ ସୁନ୍ଦର ହେଇଥାଏ। ତୋ ମାର କିଛି ସ୍ମୃତି ଅବଶ୍ୟ ମୋ ପାଖରେ ନାହିଁ, କିନ୍ତୁ ଏ ତାର ଫାଷ୍ଟ ଗିଫ୍ଟଟା ତା ସ୍ମୃତି ହିସାବରେ ମୋ ପାଖରେ ରହିଛି। ତାକୁ ସବୁଦିନ ମୁଁ ସାଇତି ରଖିବି। ଜାଣିଲୁ ତ ଆଜି ସେ ପେନ୍ କିଏ ଦେଇଥିଲା? ତୋ ମା ଦେଇଥିଲା। ଆଉ ମୋତେ କହିଥିଲା, ମୁଁ ଯେତେ ଦୂରକୁ ଗଲେ ବି ସବୁବେଳେ ତମ ପାଖରେ ଥିବି, ଯୋଉ ଯାଏ ସେଇ ପେନ୍ ତମ ପାଖରେ ଥିବ। ସେ ପାଇଁ ମୁଁ ସବୁବେଳେ ସେ ପେନ୍କୁ ସାଇତି ରଖିଥାଏ, ମୋର କିଛି ହେଇଯାଉ ହେଲେ ସେ ପେନ୍ରେ ମୁଁ କିଛି ହେବାକୁ ଦେବିନି, ବୁଝିଲୁ? ସେମିତି ଭଗବାନ ତତେ ବି ଗୋଟେ ଗିଫ୍ଟ ଦେଇଛନ୍ତି। ତୁ ଭାବୁଥିଲୁ କି ମୁଁ ଆଗରୁ କିଛି ଜାଣିନି? ମୁଁ ଆଗରୁ ସବୁ ଜାଣିଥିଲି। ସେ ପୁଅକୁ ବି ମୁଁ ଚିହ୍ନିଛି ଭଲ। ଭଗବାନ ବି ତତେ ଉପହାର ଭାବରେ ତାକୁ ଦେଇଛନ୍ତି, ସବୁଦିନ ସାଇତି ରଖିବୁ। ଆପଣମାନେ ଶୁଣିଲେ ତ ଫାଷ୍ଟ ଗିଫ୍ଟର କାହାଣୀ? ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଯଦି କିଏ କେବେ ଫାଷ୍ଟ ଗିଫ୍ଟ ଦେଇଛନ୍ତି। ତ ମୋ କାହାଣୀ ଏଇଠି ସରିଗଲା। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ତ ଅପେକ୍ଷା କରନ୍ତୁ ଆଗାମୀ ଭିଡ଼ିଓ ପାଇଁ, ମୁଁ ଆପଣମାନଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚିବି। ସେ ପର୍ଯ୍ୟନ୍ତ ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।